ସରକାରଙ୍କ ହଇଜା ଚିନ୍ତା। ପାଣି କମ୍ପାନୀ ଉପରେ ଚଢ଼ାଉ କଲା ସିଏମ୍ସି ଓ ସ୍ୱାସ୍ଥ୍ୟ ବିଭାଗ। ଲାଇସେନ୍ସ ନଥାଇ ପାଣି କମ୍ପାନୀ କରିବା ପଡ଼ିଲା ମହଙ୍ଗା। ବିଶୁଦ୍ଧ ନ କରି ମାର୍କେଟକୁ ଛଡ଼ାଯାଉଥିଲା ଲିଟର ଲିଟର ପାଣି। ପାଣିର ମାନ ନେଇ ଅସନ୍ତୁଷ୍ଟ ବିଭାଗୀୟ ଅଧିକାରୀ। ଟ୍ୱିନ୍ ସିଟିରେ ହଇଜା ଚିନ୍ତା। ଦିନକୁ ଦିନ ହଇଜା ଓ ଜଣ୍ଡିସ୍ ବ୍ୟାପିବାରେ ଲାଗିଥିବା ବେଳେ ସଜାଗ ହୋଇ ଉଠିଛି ସ୍ୱାସ୍ଥ୍ୟ ବିଭାଗ। ଆଜି ବିଭାଗ ପକ୍ଷରୁ କଟକ ମହାନଗର ନିଗମ ସହାୟତାରେ ବାଦାମବାଡ଼ି ଶଙ୍କରପୁର ଅଞ୍ଚଳର ଦାସ ସାହି ଓ ଉପର ସାହିର ଦୁଇ କମ୍ପାନୀ ଉପରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଅପରିଷ୍କାର ପରିବେଶ ଓ ପାଣିର ମାନ ନେଇ ଅସନ୍ତୁଷ୍ଟ ହୋଇଛନ୍ତି ବିଭାଗୀୟ ଅଧିକାରୀ। କେବଳ ଗୋଟିଏ ଗୋଟିଏ ବଖରାରେ ଅପରିଷ୍କାର ଟ୍ୟାପ୍ରୁ ପାଣି ଆଣି ଥଣ୍ଡା କରି ଜାର୍ରେ ଭର୍ତ୍ତି କରିବା ପରେ ବିଶୁଦ୍ଧ ପାଣିର ରୂପ ଦେଇ ବିକ୍ରି କରୁଥିଲେ ଏହି ଦୁଇ କମ୍ପାନୀ। ନା ସେମାନଙ୍କ ପାଖରେ ଅଛି ଲାଇସେନ୍ସ, ନା ବିଶୁଦ୍ଧ ପାଣି ପାଇଁ ଲାଗିଛି ଆରୋ ଫିଲ୍ଟର।
ଲାଇସେନ୍ସ ତ ନାହିଁ, 2-3 ବର୍ଷ ହେଲା ଚଲାଉଛି। ତାର ସେ ଆସିଲା ଯିଏ ମାଲିକ ଏବେ କହିଲା ଲାକୁନା ହେଉଛି no RO system, reverse osmosis ନାହିଁ। ତେଣୁ କେଉଁଠି ଆସିବ ପାଣି? ଶୁଦ୍ଧ ହେବ କେଉଁଠି? ଗୋଟେ ଶୁଦ୍ଧ ପାଣିର ଲକ୍ଷଣ ହେଲା କଲରଲେସ୍, ଓଡରଲେସ୍, ଟେଷ୍ଟଲେସ୍। କଲରଲେସ୍ ଥିବ, ବାସ୍ନା କିଛି ହେଉନଥିବ ଏବଂ ଟେଷ୍ଟଲେସ୍, ପାଟିକି କୌଣସି ଟେଷ୍ଟ ନାହିଁ। ସେଇଟା ହେଲା ଶୁଦ୍ଧ ପାଣି ବା ପୋର୍ଟେବୁଲ୍ ୱାଟର।
ଏସବୁ ପାଣି ଦୋକାନ ଓ ସୋରୁମ୍ ଠାରୁ ଆରମ୍ଭ କରି ଛୋଟ ବଡ଼ ଭୋଜି, ବିଭିନ୍ନ କାର୍ଯ୍ୟକ୍ରମ, ମେଳା ଓ ସଭା ସମିତିକୁ ବହୁଳ ଭାବେ ପଠାଯାଉଥିଲା। ଏଭଳି ବ୍ୟବସ୍ଥା ଦେଖିବା ପରେ ତୁରନ୍ତ ଦୁଇ କମ୍ପାନୀକୁ ସିଲ୍ କରିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଅନ୍ୟ କିଛି କମ୍ପାନୀ ନାଁରେ ଏଭଳି ଅଭିଯୋଗ ଅଛି ଓ ତୁରନ୍ତ ଚଢ଼ାଉ କରାଯିବ ବୋଲି କହିଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ।
ଗୋଟେ ସୋର୍ସରୁ ଖବର ପାଇକି ଏଠିକି ଆସିଥିଲୁ। ଦେଖିଲୁ ଏଠି କୌଣସି ଜିନିଷ ନାହିଁ, ତାର ବୋରିଂ ବି କରିନି, ସପ୍ଲାଇ ୱାଟରକୁ କିଛି ଆରୋ ବି ନାହିଁ, ତାର ଆରୋ ମେସିନ୍ ବି ନାହିଁ। ଜଷ୍ଟ ତାକୁ ଗୋଟେ ଫିଲ୍ଟରରେ ପଶଉଛି, ତାକୁ ହିଁ ସପ୍ଲାଇ କରୁଛି।
ଇଏ କେତେ କ୍ଷତିକାରକ ଏଗୁଡ଼ା ସବୁ?
ଏ ତ ବହୁତ କ୍ଷତିକାରକ। ଆପଣ ଯଦି ଦେଖୁଛନ୍ତି ଡାଇରିଆ ଆପଣଙ୍କର ଯେଉଁ ସ୍ପ୍ରେଡ୍ ହେଇଛି ଯାଜପୁରରେ, କେବଳ ଆପଣ ମେନ୍ ହେଉଛି ପାଣି, ପାଣିର ସୋର୍ସ ରହୁଛି। ତ ପାଣି ଆପଣଙ୍କର ଖରାପ ଆସିଲା ତ ନିହାତି ଦେହ ଖରାପ ହେବ। ତ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଏଇ ଜିନିଷକୁ ସିଲ୍ ବି କରାଯାଉଛି। ହେଲା। ଏଇଟା
ଆଉ କିଛି ଅଭିଯୋଗ ଅଛି ଏଭଳି?
ଅଭିଯୋଗ ଅଛି, ଆମେ ସେଇ ଉପରେ ବି କାର୍ଯ୍ୟକାରୀ କରୁଛୁ।
ଜଳ ନାଁରେ ଜହର ବିକ୍ରି କରୁଥିବା ଅସାଧୁ ବ୍ୟବସାୟୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।